ରାଜ୍ୟର ପ୍ରଗତି ଲାଗି ମହିଳା ସଶକ୍ତ ହେବାରଟା କେତେ ଜରୁରୀ, ସେଟାକେ ଭଲସେ ବୁଝିଛନ୍ ରାଜ୍ୟ ସରକାର୍। ସେଥିର୍ଲାଗି ସବୁ ଜାଗାନେ ମହିଳାମାନଙ୍କୁ ତହକ ଦେଉଛନ୍ କିଛି କରବାର୍ ଲାଗି, ନିଜର ପରିଚୟ ଗଢ଼ବାର୍ ଲାଗି। ସେ ଉଧେ ଏବେ ରାଜ୍ୟ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛେ ମିଶନ୍ ଶକ୍ତି। ଆର୍ ସେଥିରୁ ଉଧେ ଯୁଡ଼ି ହଉଛେ ଗୁଟେ ଉତାରୁ ଗୁଟେ ପଦକ୍ଷେପ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ଲାଗି ବରଦାନ ହେଇଛେ ମିଶନ୍ ଶକ୍ତି ଗୃହ। ସବୁ ପଞ୍ଚାୟତନେ ମିଶନ୍ ଶକ୍ତି ଗୃହ ଖୋଲବାର୍ ଲାଗି ଲକ୍ଷ୍ୟ ରଖିଛନ୍ ରାଜ୍ୟ ସରକାର୍। ଇଥିର୍ ଲାଗି ଟଙ୍କା ବି ମଞ୍ଜୁର ହେଉଛେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କନିକା ଖଲିଆବାହାଲନେ ବନା ହେଉଛେ ଗୋଟେ ମିଶନ୍ ଶକ୍ତି ଗୃହ, ଯେନ୍ଠାନେ ବସିକରି ମହିଳାମାନେ ତାଙ୍କର ମିଟିଂ କରବେ, କେନ୍ସି ବି କାମକେ ନେଇକରି ସେନେ କଥା ଲାଗି ପାରବେ। ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଉଧେ ଗାଁରେ ମିଶନ୍ ଶକ୍ତି ଗୃହଟେ ବନା ହେବା। ଏବେ ମହିଳାମାନଙ୍କର ଲାଗି ନିଜର ଗୋଟେ ଘର ହେବା। ଗ୍ରୁପ ହିସାବେ ତାଙ୍କର ଯାହା ବି କାମ ଥାଉ ସେ ଘରକେ ବ୍ୟବହାର କରିପାରବେ।
ଆମର ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାରେ 5 ଲକ୍ଷ ଟଙ୍କା ଦେଇଛନ୍ତି ମିଶନ୍ ଶକ୍ତି ଲାଗି, ସେଟା ସ୍ୱାଗତ ଯୋଗ୍ୟ। ଗାଁ ମାନଙ୍କୁ ସୌନ୍ଦର୍ଯ୍ୟକରଣ ଲାଗି ନବୀନ ଓଡ଼ିଶା ଦେଇଛନ୍, ବହୁତ ବଢ଼ିଆ, ସ୍ୱାଗତ ଯୋଗ୍ୟ, ବହୁତ ବଢ଼ିଆ କରୁଛନ୍ ସେଟା। ଗାଁ ଲୋକ ମିଶନ୍ ଶକ୍ତି ବାଲେ ଆସିକି ତାଙ୍କର ମିଟିଂ କରିବେ, ଗାଁର ଭଲ ମନ୍ଦରେ ବି ସେଟା କାମରେ ଆସବା, ସବୁ ସୁବିଧା ହେବା, ଗାଁ ସୁବିଧା ହେବା ସବୁ।
ଏସ୍ଏଚ୍ଜି ମହିଳାମାନଙ୍କର ଗୋଟେ ଘର ହେଲେ ଇନେ ସେନେ ବସିକରି କାହାର କେନ୍ ପିଢ଼ାନେ ବସିକରି ମିଟିଂ କରବାର୍ କେ ଆର୍ ନାଇଁ ପଡ଼େ। ନିଜର ଘରେ ମିଟିଂ କରବେ, ତାଙ୍କର କବାର ପତର ଯାହା ବି ହେବା ସେ ଘରେ କରବେ। ଏନ୍ତାକି ଗାଁ ଲୋକମାନଙ୍କର କେନ୍ସି ବି କାମେ ଲାଗି ପାରବା ସେ ଘର। ସେଥିର୍ଲାଗି ରାଜ୍ୟ ସରକାରଙ୍କର ଆଡ଼ୁ ଆସିଛେ ଅନୁଦାନ। ବଡ଼ା ଜଲ୍ଦି ଘରର କାମ ସରବା ବୋଲିକରି ସୂଚନା ମିଲିଛେ। ତାରପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଡ଼ୁ ବି 5 ଲାଖ ଟଙ୍କାର ଅନୁଦାନ ଆସିଛେ। ଇଥି ଖଲିଆବାହାଲ ଠାନେ ଗୋଟେ ବୈଠକ ଘର କରାଯିବା, ସେତାର ବି ଅନୁଦାନ ଆସିଗଲାନ, ବଡ଼ା ଜଲ୍ଦି କାମ ମୂଲ ହେବା ବୋଲିକରି ସୂଚନା ମିଲିଛେ।
ଆମର୍ ଖଲିଆବାହାଲ ଥି ଗୁଟେ ଘରଟେ ତିଆର ହଉଛେ ଯେ ମା ମାନେ ଆମେ ସେନେ ମିଟିଂ ଫିଟିଂ କରମୁ। ଆଗେ ତ ଗଛ ତଲେ କରୁଥିଲୁ, ଘର ଅସୁବିଧା ହଉଥିଲା, ଏଖେନ୍ ନବୀନ ପଟ୍ଟନାୟକ ସୁବିଧା କରୁଛନ୍, ବହୁତ ଖୁସି।
ଆମ ଓଡ଼ିଶା ନବୀନ ଓଡ଼ିଶା ଆଡ଼ୁ ଆମର ଖଲିଆବାହାଲରେ ଗୋଟେ ମହିଳାମାନଙ୍କର ମିଶନ୍ ଶକ୍ତି ଗୃହ ହେବା, ମା ମାନଙ୍କର ମିଟିଂ ପତ୍ର ସବୁ ବସବାର୍ ଲାଗି ଅସୁବିଧା ହଉଥିଲା, ତ ସେଟା ବି ଗୋଟେ ଦେଇଛନ୍, ସେଥିଲାଗି ନବୀନ ପଟ୍ଟନାୟକକୁ ବି ଧନ୍ୟବାଦ।
ଗାଁର ବିକାଶ ହେଲେ ଲୋକଙ୍କର ଆର୍ଥିକ ଆର୍ ସାମାଜିକ ଉନ୍ନତି ହେବା, ସେଥିର୍ଲାଗି ସବୁ ଗାଁ ସବୁ ପଞ୍ଚାୟତକେ ରାଜ୍ୟ ସରକାର କରୁଛନ୍ ଫୋକସ୍। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।